ଡ୍ୟାମ ନିର୍ମାଣ ନ ହେବାକୁ କମଳାପଦର ଗ୍ରାମବାସୀଙ୍କ ପ୍ରତିବାଦ। ଖଇରୁ ବ୍ଲକ ଅନ୍ତର୍ଗତ ଗୋବିନ୍ଦପାଲି ପଞ୍ଚାୟତର କମଳାପଦର ଗ୍ରାମ ନିକଟରେ ଗାରିଆ ନଦୀକୂଳ ଲାଗି ରହିଛି ଏବଂ ଏହି ନଦୀର ଦୁଇ ପଟେ ନିକଟବର୍ତ୍ତୀ କେତେଗୁଡ଼ିଏ ଗାଁ ରହିଛି। କମଳାପଦର, ଗୁଜିଆଗୁଡ଼ା, ବାଲିଆମ, ପାକୁନାଗୁଡ଼ା ଆଉ ଅନେକ ଗ୍ରାମ ଲାଗି ରହିଛି। ତେଣୁ ଡ୍ୟାମ ନିର୍ମାଣ ହେଲେ ଏହି ନଦୀ ଲାଗିଥିବା ଗାଁଗୁଡ଼ିକର ଧନଜୀବନ ସହ ବହୁ ଲୋକଙ୍କ ଜମିବାଡ଼ି, ଅଳ୍ପ ବହୁତ ଗରିବ ଜନସାଧାରଣ କ୍ଷତିଗ୍ରସ୍ତ ହେବାର ବହୁ ଆଶଙ୍କା ରହିଅଛି। ତେଣୁ କମଳାପଦର ଗ୍ରାମବାସୀ ଏବଂ ପୂର୍ବତନ ସରପଞ୍ଚ ଧୋବୁଲୁ ଖିଲଙ୍କ ଉପସ୍ଥିତିରେ ସରକାରୀ କର୍ମଚାରୀ ଉକ୍ତ ଜାଗାରେ କାର୍ଯ୍ୟ ଜାରି ରଖିଥିବାର ଅନୁଧ୍ୟାନ ପାଇଁ ପହଞ୍ଚିଥିଲେ। ସମସ୍ତେ ଉପସ୍ଥିତ ହୋଇ ସରକାରୀ କର୍ମଚାରୀଙ୍କ ସହ ଆଲୋଚନା କରିବା ସହ ପ୍ରଶ୍ନ ମଧ୍ୟ ପଚାରିଥିଲେ। ତାର ଉତ୍ତରରେ କଥାକୁ ନ ଶୁଣିଲା ପରି କଥାଟି ଆଡ଼େଇ ଦେଲା ପରି ମନ୍ତବ୍ୟ ଦେଇଛନ୍ତି ସରକାରୀ ବାବୁମାନେ। ଏହି କଥାଟି ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଛନ୍ତି ସରକାରୀ ବାବୁମାନେ। ତେଣୁ ଗ୍ରାମବାସୀଙ୍କ ଅଭିଯୋଗ, ଯାହା ଆମ ନିରୀହ ଆଦିବାସୀ ଗରିବ ସାଧାରଣ ମୁଣ୍ଡର ଝାଳ ତୁଣ୍ଡରେ ମାରି ଦୁଃଖ କଷ୍ଟରେ ଜମିଜମା କିଛି ବାହାର କରି ଚାଷ କରୁଛୁ, ସେଥିପାଇଁ ଆମେ ଡ୍ୟାମ ନିର୍ମାଣ ପାଇଁ ଦେବୁ ନାହିଁ। କ୍ଷତିଗ୍ରସ୍ତ ଜାଗା ଜମି ଘରଦ୍ୱାର ହରେଇ ଆମେ ଯିବୁ କୁଆଡ଼େ ବୋଲି ପ୍ରଶ୍ନ କରିଛନ୍ତି। ଏହି ନଦୀ ନିକଟସ୍ଥ ଗ୍ରାମବାସୀଙ୍କ ଦୁଃଖ ଯଦି ସରକାର ନ ବୁଝନ୍ତି, ତେବେ ଆଗାମୀ ଦିନରେ ରାଜରାସ୍ତା ରୋକ କରିବା ସହିତ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବୁ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। Bureau report, Odisha News 5।